ସରକାର ଗତ 13 ତାରିଖରେ ଓଏଏସ୍ ସ୍ତରରେ ଅଦଳ ବଦଳ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବିଡିଓ ଶ୍ରୀ ସୁରଞ୍ଜନ ସାହୁଙ୍କୁ ମଧ୍ୟ ପୋଲସରା ବ୍ଲକକୁ ବଦଳି ହୋଇଥିବାରୁ ଆଜି ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀଙ୍କ ଉଦ୍ୟମରେ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା। ବିଡିଓଙ୍କ ପାଖାପାଖି 4 ବର୍ଷର କାର୍ଯ୍ୟକଳାପ ମଧ୍ୟରେ ଶେରଗଡ଼ ବ୍ଲକର ରୂପରେଖ ବଦଳିବା ସହ ସମସ୍ତ ପଞ୍ଚାୟତର ବିଭାଗୀୟ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ କିଭଳି ସରକାରଙ୍କ ଯୋଜନା ହାସଲ ହୋଇପାରିବ, ସବୁବେଳେ ବିଡିଓ ଶ୍ରୀ ସାହୁ ତତ୍ପର ଥିଲେ, ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲା ଶେରଗଡ଼ ବ୍ଲକ। ଶେଷରେ ଶ୍ରୀ ସାହୁ କହିଥିଲେ ଯେ ଯେଭଳି ଭାବରେ ଶେରଗଡ଼ ବ୍ଲକ କିଛି ବାକି ରହିଯାଇଥିବା କାମ ସରିବାକୁ ଉପଦେଶ ଦେଇଥିଲେ। ଏହି ସଭାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସାରସ ସ୍ୱାଇଁ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଏଇ ଏବିଡିଓ ଏବଂ ସମସ୍ତ ବିଭାଗୀୟ ଅଫିସର ଉପସ୍ଥିତ ଥିଲେ। ଶେଷରେ ବିଡିଓ ଶ୍ରୀ ସାହୁଙ୍କୁ ଉତ୍ତରୀ ଦେଇ ସଭା ସମାପ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଅଭିଯାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।